ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସୁଥିବା ନୂଆ ବର୍ଷକୁ ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ କରିବେ। ନୂଆ ବର୍ଷ ପାଇଁ ଆଜି ମାମୁନା ପାପୁନାଙ୍କ ସାଙ୍ଗମାନେ ସମସ୍ତେ ଘରକୁ ଆସିଛନ୍ତି। ଆଜି ସେମାନେ ବହୁତ ଖୁସି, କାହିଁକିନା ଏଇଠି ଫିଷ୍ଟ ହେବ। ଚିକେନ୍ ଆଉ ଭାତ ରୋଷେଇ ଚାଲିଛି। ଚିକେନ୍ ଭାତ ସମସ୍ତେ ଖାଇବେ, ସେଥିପାଇଁ ଆଜି ସେମାନଙ୍କର ତ ପାଠ ନାହିଁ, ତ ଆଜି ପୁରା ଖୁସିର ଦିନ, ସେଥିପାଇଁ ପୁରା ଖେଳ ଚାଲିଛି। ଲୁଡ଼ୋ ଖେଳିବେ, ଆହୁରି କେତେ କ'ଣ ସେ ଆଜି ଖେଳିବେ, ତାଙ୍କୁ ଆଜି ଦେଖିବାକୁ ମିଳିବନି। ବହୁତ ଖେଳିକି ସାରିକି ରିଲ୍ସ ଆଜି ବନେଇ ମୋତେ କହିଛନ୍ତି, ମୋବାଇଲଟା ଟିକେ ଦେବ, ଆମେ ରିଲ୍ସ ବନେଇବୁ। ଦେଖିବା ସେମାନେ କେତେ କ'ଣ ମଜା କରୁଛନ୍ତି। ବର୍ତ୍ତମାନ ଚିକେନ୍ ରୋଷେଇ ପାଇଁ ଦେଖନ୍ତୁ ନା, ସବୁ ମୁଁ ରେଡ଼ି କରିଦେଇଛି। ଆଳୁ ଆଉ ଆମର ପପେୟା କିଛି ପକାଇବା, ଚିକେନ୍। ଦେଖନ୍ତୁ, ସମସ୍ତେ ଦହିବରା ବାଲା ଆସିଥିଲା, ତ ସେମାନେ ଦହିବରା ଖାଇଲେ। ଫାଷ୍ଟ ଏଇଟା ତାଙ୍କର ଟିଫିନ୍ ହେଇଗଲା, ଦହିବରା ସମସ୍ତେ ଖାଉଛନ୍ତି। ଆଉ ତାପରେ ଚିକେନ୍ ରୋଷେଇ ସରିଲେ ଭାତ, ଚିକେନ୍, ସାଲାଡ଼, ପାମ୍ପଡ଼ ଖାଇବେ। ବହୁତ ମଜା କରିବେ। ବହୁତ ଖେଳି ସାରିଲେଣି, ଖେଳି ଖେଳି ଥକି ପଡ଼ିଲେଣି, ସେଥିପାଇଁ କି ଦହିବରା ଖାଉଛନ୍ତି। ଚିକେନ୍ ରୋଷେଇ ଆରମ୍ଭ ହେଇଗଲାଣି। ଆମେ ମିଶିକିନା ରୋଷେଇ କରୁଛୁ। ମୁଁ ମସଲା କଷିଲି, ବାକି ଚିକେନଟା ପଡ଼ି ସାରିଲା ପରେ ବହୁତ ନା ମୁଁ ତାକୁ ଟିକେ ଭଲସେ ମାନେ କରିପାରେନି, ସେଥିପାଇଁ କି ଆମେ ମିଶିକିନା ରୋଷେଇ କରିଦେଲୁ। ଚିକେନ୍ ପୁରା ରେଡ଼ି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଚିକେନ୍ ରୋଷେଇ ଠିକ୍ଠାକ୍ ହୋଇଛି କି ନାହିଁ, ଆଉ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚିକେନ୍ ପୁରା ରେଡ଼ି, କଷା ସରିଯାଇଛି ଆଉ ପାଣି ମଧ୍ୟ ଦିଆ ସରିଛି। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି ଅଛି। କେବଳ ପିଲାମାନଙ୍କର ଖାଇବା ବାକି ରହିଲା, ସେମାନେ ଖାଇବେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ସେମାନେ ଖାଇବା ଆରମ୍ଭ ହେଇଗଲା, ପିଲାମାନେ ସବୁ ଖାଇଲେ ତ ବହୁତ ଖୁସି, ବହୁତ ଖୁସିରେ ଖାଉଛନ୍ତି। ମାନେ ଆଜି ଖେଳି ଖେଳି ସେମାନେ ଥକି ପଡ଼ିଲେଣି।
ବଡ଼ଦିନ ପାଇଁ ସବୁ ଫିଷ୍ଟ ଚାଲିଛି।
ଦେଖନ୍ତୁ, ଖୁସି ମଜାରେ ଖାଇଚାଲିଛନ୍ତି।
ଭଲ ଏଇ ଟେଷ୍ଟ ହେଇଛି ନା? ବଢ଼ିଆ ହେଇଛି। ପାଟି ବଢ଼ିଆ ହେଇଛି କି?
ବମ୍ବେ ବଢିଆ କରିଛ। ବମ୍ବେ ମାମା ବଢିଆ କରିଛ। ଧନ ମାଛ ଆଣିଥିଲା। ଦିଟା ଦେଇ।